ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଗଲୁ ଅପାଙ୍କ ଘରେ। ଆଉ ଏଇ ବ୍ଲଗ୍ଟା ହେଉଛି ବଣ୍ଟି ପୁଅର ୟେକୋଇଶୀୟା ବ୍ଲଗ୍। ଚାଲନ୍ତୁ ଦେଖିବା ବଣ୍ଟି ପୁଅର ଏକୋଇଶିଆରେ ତାର ପୂଜାପୂଜି କେମିତି ହେଉଛି, ତା ମାମୁଁ ଘରୁ କେତେ ଲୋକ କ'ଣ ଆସିଛନ୍ତି, କ'ଣ କ'ଣ ରୋଷେଇବାସ ହେଇଛି, ପୂଜା କେମିତି ଚାଲିଛି, ସବୁ ଏଇ ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ତ କେତେ ହସ ଖୁସିରେ ପୂଜାଟା ବି ସମ୍ପନ୍ନ ହେଇଗଲା। ତ ଏବେ ତ ଆମେ ଆସିକି ପହଞ୍ଚିଲୁ, ଏଠି ସମୟ ହେଲାଣି 7ଟା, ପୂଜାପୂଜି ଷ୍ଟାର୍ଟ ହେଇଗଲାଣି। ତ ମାମୁଁ ଘରୁ ତ ଅଲରେଡ଼ି 4ଟା ବେଳୁ ଆସିଲେଣି, କାହିଁକିନା ମାମୁଁ ଘରୁ ସଜ ଆସିଲେ ସବୁ ପୂଜାପୂଜି ହେବ। ଦେଖନ୍ତୁ, ସମସ୍ତେ ବ୍ୟସ୍ତ ଅଛନ୍ତି ପୂଜାପୂଜିରେ। ଏଠି ବି ପୂଜାପୂଜି ପାଇଁ ସଜଡ଼ା ସଜଡ଼ା ଚାଲିଛି। ତା ମାମୁଁ ଘର ଲୋକ ସମସ୍ତେ ଆସିଗଲେଣି, ପୁଅକୁ କ'ଣ ପିନ୍ଧା ପିନ୍ଧି କରୁଛନ୍ତି। ଲିକି ବି ଆସିଯାଇଛି 2 ଦିନ ପୂର୍ବରୁ। ଆଉ ଚାଲନ୍ତୁ ଦେଖିବା, ସମସ୍ତେ ଏଠି ଆନିଭର୍ସରୀ ୱିଶ୍ କରୁଛନ୍ତି। ମୁଁ ସମସ୍ତଙ୍କୁ thank you, thank you କହୁଛି। ଆଉ ବଣ୍ଟି ପରେ ଏକୋଇଶିଆ, ତା ପାଇଁକି ହାପି ଏକୋଇଶିଆ, ହାପି ଏକୋଇଶିଆ କହିକି ବି ଚାଲିଛି। ମୋର ମ୍ୟୁଟ୍ କରିଦେଇଛି, କାହିଁକିନା ପୁରା ହୋ ହୋ ଥିଲା, ତ ସେ ସାଉଣ୍ଡ ଏତେ ଶୁଣାଯାଉନଥିଲା। ତ ବବି, ମୁଁ ଆଗ ଆସିକି ପହଞ୍ଚିଗଲି, ବବି ଆସିକି ପହଞ୍ଚିନି, ବବି ବି ଆସିକି ଯିବ।
ଇଏ ହିରୋଇନ ପଛରେ ରହିଲେ।
ସମୁଦି ନମସ୍କାର ଭାଇ। ସେଥିପାଇଁ କି ବା ପୁପୁଲୁ ଆସୁନାହିଁ, ପୁପୁଲୁ ବା ଯାଇଛି ବ୍ୟାଙ୍କକୁ, ସେଇନା ଆସିବ। ତମେ ସବୁ ବସିଛ ପୂଜାକୁ ଅପେକ୍ଷା କରି। ତା ଚେନ୍ ଫେନ୍ ଲଗେଇଦେଲଣି ତାକୁ, କୁଆଡ଼େ ଗଲା ସେ?
ଏଇ ବା ଧରିଛନ୍ତି ସେଇଠି।
ନାଇଁ, କିଛି ଦିଶୁନି। ମାମୁଁ, ମାମୁଁ, ମାମୁଁ ରେଡି ପୁରା।
ଧନ୍ୟବାଦ।
ମେନ୍ ଲୋକଟା ମୁଁ ଗୁଗୁଲୁ।
ଶାଗ ନଙ୍ଗା ଖିଆ ହେଇଛି 6 ମାସରୁ।
ନାଇଁ ନାଇଁ, କାନ୍ଦ ନାଇଁ ନାଇଁ ନାଇଁ।
ବସିବ କି? ଭାଉଜ ଚେୟାରରେ ବସିବ କି?
ସ୍ୱାହା। ପୃଥିବୀ ନମ ଗନ୍ଧଂ ନମ ପୁଷ୍ପାଣି ଷଡ଼ବସୁଦେହ ମକରବାସ ପୂଜାତಂ ଦେବସ୍ଥାନ ପୁରାଣର୍ଘ୍ୟମିତି ତିଗଣଦଷ୍ଟମହାକାୟ କଳ୍ପନ ଭୈରବାୟ ନମସ୍ତେ ଲିଙ୍ଗନାଥ ଆସନ ମନ୍ତ୍ରସ୍ୟ ମେରୁସୁଦಂ କୁର୍ମଦେବତಂ କମଳାସନାୟ ନମଃ। ପୃଥୁଦେୟାରୁତଂ ଲୋକାଦେବୀତଂ ବିଷ୍ଣୁନାଥତಂ ଚଦାରିମାଦି ପବିତ୍ରଂ ଆସନଂ ଗୁରୁ ଅପସର୍ବନ୍ତୁ ଭୂତାଦେ ପୂଜା ପୂଜା କର୍ମ କରମି ବାମେ ଗୁରୁଭ୍ୟ ନମଃ। ପରମ ପରାତ୍ପର ଇନ୍ଦ୍ରାୟ ନମଃ, ଅଗ୍ନି ନମଃ, ଯମାୟ ନମଃ, ନମଃ ବରୁଣାୟ ନମଃ, ବାୟୁ ନମଃ। ଇନ୍ଦ୍ରମାଂ ପଦ ପ୍ରଭାସ୍ୟ ଅଗ୍ନି ଦେବତା ନମଃ ସଦା ପାତୁ ନିର୍ତ ନିର୍ତಂ ପ୍ରଭୁ। ପଶ୍ଚିମେ ବରୁଣ ପାତୁ, ବାୟୁ ବାୟୁ ଦେବତା, ଉତ୍ତର ଧନ ପାତୁ, ଈଶାନେଶ୍ୱର ପରୁ ହୃଦ ପୂର୍ବಂ ଦ୍ରୋଣା ବିଷ୍ଣୁ ୟମାରମ୍ଭ କର୍ମ ଶୁଭାୟ ଶୁଭಂ ଭବତୁ। ଶୁଭାୟ ଶୁଭಂ ଭବତୁ। ନମସ୍କାର କର। ରାମ ହେ ଦେବಂ ଦେବତିଙ୍ଗବାମ ହେ ଦିନାಂ ଦେବତିଙ୍ଗବାମ ହେ ସୋମମାହ ଓಂ ଗଣପତେ ନମଃ ନମଃ ମୁଦ୍ରା ଗଚ୍ଛ। ବରୁଣଚ ତମ ନମସି ବରୁଣ ସ୍କମ୍ଭ ଚ ନିସ୍ତ ବରୁଣ ବରୁଣ ନମଃ ମୁଦ୍ରା ଗଚ୍ଛ।
ନାତିଆ ଶୋଇଛି। ଇଏ ବଡ଼ ନାତିଆ, ଇଏ ବଡ଼ ନାତି, ଇଏ ଛୋଟ ନାତି।
ଛୋଟ ନାତି ଦେଖୁନ କେନ୍ତା ଶୋଇଛନ୍ତି ଆଡେ।
ସୋମବାର ଜନ୍ମ ହେଇଛି। ନାଇଁ, ବୁଧବାର, ବୁଧବାର।
ଅପରାହ୍ନ 12:38, 12 ମିନିଟ ଇଷ୍ଟଦଣ୍ଡ ଷୋଳଦଣ୍ଡ 12:38 ନା ଏକଦଣ୍ଡ।
ମା କହିଲେଣି ବୁଦ୍ଧିଆ ଦେଇଦିଅ।
ଭୋଗ ଯାଇ ସତନ ବିଟିଲାକୁ ବିଶୁଦ୍ଧ ମକର ଲଗ୍ନ, ତାର ଲଗ୍ନ ହେଲା ମକର ଲଗ୍ନ। ପ୍ରଥମ ଚରଣୀ ପୁରାଣ ନାମ ଧନ କ୍ଷେତ୍ରେ ଧନୁ ତାର ପୂର୍ବ ଖଣ୍ଡ ହେଲା ତୁଳା ରାଶି ଭାସ୍କରେ ଚନ୍ଦ୍ରମସୀ ଏବଂ ଷଡ଼ବର୍ଣ୍ଣାଣି ଯାଇ ସମର୍ପୟାମି ଆରତିକಂ ଦେହି ଆର୍ଜବନ୍ଦିତಂ।
ତିନିଥର ଦେଇଦିଅ।
ଦି ହାତରେ ଆଳତି ନେଇ ତା ମୁଣ୍ଡରେ ମୁଣ୍ଡରେ ତା ମୁଣ୍ଡରେ ତିନିଥର ଲଗା।
ତିନିଥର ଦେଇଦିଅ।
ଏଥର ନିଅ ଜଗନ୍ନାଥ।
ଆର ବର୍ଷକୁ ତାଳ ଗଛ ବାହାରିଲେ ତାଳ ଗଛ।
ମାଇ ନେଇକି ଆସିବି।
ବାପା ମା ତ ଦୁବ ସିଏ କେନ୍ତା ହବ?
ଆଶୀର୍ବାଦ ଦେ, ଆର ବର୍ଷ ମାଇଁ ସହ ଆସିବ।
ମାଇ ସହ ଆସିବ।
ଦି ଜଣ ଯାକ କଥା ହେଇଯାଇଥା।
କଣ ଯାଉ ପଚାରୁଛି ସିଓର ତ? କଣ କହିଲେ?
ଭାଇ ଖୁଡି ଦି ଜଣ ଦରକାର ପରା। କହୁଛି ଖୁଡି ବି ଦରକାର, ଆଉ ଗୋଟେ ଟିଫିନ ବି ଦରକାର। ଆଉ ନେ ପୁଅ, ଦେ, ମୁଁ କରୁଛି ଆଉ।
ଏପଟୁ ପଳେଇ ଆସିବି।
କୋଉଠି ପଳା।
ହଁ, ସେମିତି ଶୋଇଯାଉଛି, ଆରାମ ଶୋଇବ। ହଁ, ଶୋଇଲା। ଓಂ ଧର୍ମଦ ସତମ ସୀତାଲକ୍ଷ୍ମୀ ସର୍ବଦୁଷଣାଥ ସୀତାଲକ୍ଷ୍ମୀ ସର୍ବ ଧର୍ମଲକ୍ଷ୍ମୀ ପ୍ରୟଚ୍ଛତେ। ଓಂ ଧର୍ମଦ ମହାଲକ୍ଷ୍ମୀ ପ୍ରୟଚ୍ଛତେ। ଓಂ ସୀତାଲକ୍ଷ୍ମୀ ସର୍ବଧର୍ମ ମହାଲକ୍ଷ୍ମୀ ପ୍ରୟଚ୍ଛତେ। ତାକୁ ଏଥର ଦେଇଦିଅ, ତାକୁ ଏଥର ଦେଇଦିଅ।
ଗୁରୁ ତାଳ ଗଛକୁ ଟିକେ ବହୁତ କଲ୍ୟାଣ କରିଦିଅ।
ତାକୁ ଦେଇଦିଅ ନା, ତା ମା ସବୁ ମା ଲୁଗାପଟା ନବ ତ ତାକୁ ଆଉ ପିଠା ଖସି ହେଇଛି, ବାକି ପିଠା ଖସି ହେଇଛି।
ଦେ ମତେ।
ହାଇ ହାଇ। ହଁ, ଉପରେ ଅଛି।
ସବୁ ବାଡ଼ିକି ରଖୁଛନ୍ତି, ପାଣି କାଟୁଛନ୍ତି, ବାଡ଼ିକି ରଖିଦିଏ।
ସେ ପକେଇ ଦବ, ନିଅ ତମେ ଭିଡ଼ିଓଟା କର।
ବଢ଼ିଆ ହେଇଛି ପାପଡ଼ି ଚାଟ।
ସବୁ ବଢିଆ, ଆସ ଏଇଠି।
ୱାଓ, ଚିଲି କୋବି, ପୋଟଳ ସେଟା ଖଟା, ପୁରୀ, ରାଇ।
ଖଟା,
ସେଟା କ'ଣ ଡାଲମା, ଡାଲି। ଏଟା କ୍ଷୀରି ଆଉ ମେନ୍ ଡିସ୍ କ୍ଷୀରି ଆଉ ଖଟା ଏପଟେ ଅଛି। ଏଇଟା କ'ଣଟା?
ହଁ, ଦହିବରା ଦେଇନେଲା।
ହଁ, ଦହିବରା ଆଳୁଦମ ହେଇଛି। ଦହିବରା ଆଳୁଦମଟା ଗୋଟେ ଜାଗାରେ ରଖ। ଖାଇଲଣି ଚିଣ୍ଟୁ? ଖାଇଲୁଣି? ପୁରା ଭଲ କି ମସଲା ମାରିକି ଦେ। ହନି ବାଲା। ସେପଟା ସମସ୍ତଙ୍କୁ ଦେଇଦେ। ବେଲ ସବୁ ଏବେଠୁ ଷ୍ଟାର୍ଟ ହେଲାଣି ନା? ହଁ।
ଅଫିସ।
ତୁ ଚାଟ୍ ଖାଇଥିଲୁ, ପାପୁଡ଼ି ଚାଟ୍?
ଖାଇଲେ କିଛି ଖାଇପାରିବୁନି।
ଖାଅ।
ଚାଟ୍ ଖାଉ, ଏ ଗୁପଚୁପ ଖାଉନା ବାପା।
ମମି ଠିଆ, ମମି ଠିଆ, ପଛରେ ତ ଭିଡ଼ିଓ କରିବ। ଏଠି ଠିଆ, ମମି ଠିଆ। ଟିକେ ଡାକ।
ହଁ, ଛାଡ଼ିଦେବେ। ତୁ ଯାଉଛୁ କି? ମୁଁ କହିଲି ବଣ୍ଟି ବୋଧେ ଯାଉଛି।
ଯାଉଛି ହେଲା, ଆଉ ଛାଡ଼ିଲଣି, ମନା କରୁଛି ଛାଡ଼ିବୁନି।
ଏଇନା କଣ ଯିବ?
ନା।
ନେଲ ନେଇ ଯା, ନା ଯା ଯା ଯା, ପୁଅକୁ ନେଇକି ଛାଡ଼ିବ ନା।
ହଉ ଚିଣ୍ଟୁ, ରହିଲା ବାହାଘରଟା ଖାଲି କେମିତି କଣ ଜଲ୍ଦି ହେଇ କରିଦେଲେ ଆମେ
ସ୍କିପ୍ କରିଥା, ମୁଁ ନେଇକି ଆସୁଛି ଖାଲି।
ଏଇ ମୋ କଥା ଶୁଣ, ପୁଷ ମାସରେ ଯେମିତି ହେଲେ ଯିବ, କାହିଁକିନା ପୁଷ ମାସରେ ଝିଅମାନେ ଯାଆନ୍ତି।
ହଁ, ମୁଁ ଜାଣିଛି।
ହେଲା।
ଯିବ, 15 ଦିନ ରହିକି ଆସିବ ଆଉ।
15 ଦିନ?
8 ଦିନ, ପୁଷ ମାସ ଯିବ, 8 ଦିନ।
ନାଇଁ।
ଦେଖ, ଚିଣ୍ଟୁର ବାହାଘରଟା କରିବା କେମିତିଆ? ଚିଣ୍ଟୁର ବାହାଘରଟା।
ଆପଣ ଭିଡ଼ିଓଟା ସ୍କିପ୍ ରଖିଥାନ୍ତୁ।
ହଁ, ସେ ମୁଁ ସ୍କିପ୍ କରି ରଖିଛି, ସେ ଯାଇକି ନେଇକି ଆସିବ ଆଉ ପୁଣି।
ଆଙ୍ଗୁଟା ସେଠି ରଖିଥାଏ ଇଏ କରିକି।
ହଉ, ଆମ ବିଦାୟ ଦିଅ।
ନାଇଁ, ଏଇନା ବିଦାୟ ଦେଲୁ, ଖାଲି ଆସିକି ଚର।
ଚାଲ, ଆମେ ବି ଚାଲିକି ଆସିଲୁ। ବାପା ଆଉ ଏବେ ଆସିବେନି, ଖାଇଦେଇ ପଳେଇଲେ। କେମିତିଆ ଭିତରଟା ଦେଖିବାକୁ ଗଲାଣି।
ସେଦିନ ବସିକି ଆସିନୁ କି ଝିଅ?
ଆମ ସାଙ୍ଗେ ଚାଲ, ପୁଣି ଗାଡ଼ି ଆଣିକି ଛାଡ଼ିବ।